ବିସ୍ଫୋରକ ବ୍ୟାଟିଂ କରି ଲକ୍ଷ୍ନୌକୁ 6 ୱିକେଟରେ ପରାସ୍ତ କଲା ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ୍ 2025ର 61ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ ହରାଇ 205 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶ 39 ବଲ ଖେଳି ଛଅଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 65 ରନ୍ କରିଥିବା ବେଳେ ଏଡେନ୍ ମାର୍କରମ 38 ବଲ ଖେଳି ଚାରୋଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 61 ରନ୍ କରିଥିଲେ ଏବଂ ନିକୋଲାସ ପୁରନ 26 ବଲ ଖେଳି ଛଅଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 45 ରନ୍ କରିଥିଲେ। ତେବେ ହାଇଦ୍ରାବାଦ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.2 ଓଭରରେ 4 ୱିକେଟ ହରାଇ 206 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 20 ବଲ ଖେଳି ଚାରୋଟି ଚୌକା ଏବଂ ଛଅଟି ଛକା ସାହାଯ୍ୟରେ 59 ରନ୍ କରିଥିବା ବେଳେ ଈଶାନ କିଶାନ 28 ବଲ ଖେଳି ତିନୋଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 35 ରନ୍ କରିଥିଲେ ଏବଂ ହେନରିଚ କ୍ଲାସେନ 28 ବଲ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 47 ରନ୍ କରିଥିବା ବେଳେ ମେଣ୍ଡିସ୍ 21 ବଲ ଖେଳି ତିନୋଟି ଚୌକା ସାହାଯ୍ୟରେ 32 ରନ୍ କରିଥିଲେ।